ମାଲିକକୁ ମେଡିକାଲରେ ଜଗିଲା କୁକୁର। ମଣିଷର ବିଶ୍ୱସ୍ତ ପ୍ରାଣୀ କୁକୁର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ମେଡିକାଲରେ ଏକ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି। କଥାଟା ଅଜବ ଲାଗୁଥିଲେ ବି ଏହା ସତ। ଆଜିକାର ଦିନରେ ମଣିଷ ପାଖରେ ନିଜ ଲୋକଙ୍କ ପାଇଁ ସମୟ ନାହିଁ, କିନ୍ତୁ ପଶୁପକ୍ଷୀ ପାଖରେ ରହିଛି ମାନବିକତା। ମାଲିକଙ୍କ ଦେହ ଖରାପ ହେବାରୁ ତାଙ୍କୁ ତାଙ୍କ ପରିବାରର ସଦସ୍ୟମାନେ ଗାଡ଼ିରେ ଡାବୁଗାଁ ମେଡିକାଲକୁ ଆଣିଥିଲେ ଏବଂ ତାଙ୍କ ସହ ଧାଇଁ ଧାଇଁ ମେଡିକାଲ ଆସିଥିଲା ତାଙ୍କ ପୋଷା କୁକୁର। ଖାଲି ସେତିକି ନୁହେଁ ଯେ ପର୍ଯ୍ୟନ୍ତ ମାଲିକଙ୍କର ଚିକିତ୍ସା ଚାଲିଥିଲା, ସେତେ ସମୟ ପର୍ଯ୍ୟନ୍ତ ନ ଖାଇ ମାଲିକକୁ ଜଗି ରହିଥିଲା ମେଡିକାଲ ଭିତରେ। ଘର ଲୋକ ଏବଂ ମେଡିକାଲ କର୍ମଚାରୀ ତାକୁ ଘଉଡ଼ାଇବାକୁ ଚେଷ୍ଟା କଲେ ବି ସେ ପୁଣି ଫେରି ଆସୁଥିଲା। ଶେଷରେ ମାଲିକର ଦେହ ଭଲ ହେବା ଜାଣିବା ପରେ ପରିବାର ସଦସ୍ୟଙ୍କ ସହ ଘରକୁ ଫେରିଥିଲା ପୋଷା କୁକୁର। କେବଳ ଘର ଜଗିବା କାମ ନୁହେଁ, ବିଭିନ୍ନ ଶାରୀରିକ ସମସ୍ୟା ବି ଦୂର କରିଥାଏ କୁକୁର। ପ୍ରତିକୂଳ ପରିସ୍ଥିତି କିମ୍ବା ସଙ୍କଟ ସମୟରେ କୁକୁରମାନେ ନିଜ ମାଲିକଙ୍କ ଜୀବନ ବଞ୍ଚାଇବା ପାଇଁ ନିଜ ଜୀବନକୁ ବିପଦରେ ପକାଇବାକୁ ପଛାଉନାହାନ୍ତି। ମଣିଷର ସବୁଠୁ ବିଶ୍ୱସ୍ତ ପ୍ରାଣୀ ହେଉଛି କୁକୁର। କେଉଁ ଆଦିମ ଯୁଗରୁ ମଣିଷ ପାଖରେ ଏହି କୁକୁର ରହିଆସିଛି। କିଏ ଘର ଜଗିବା ପାଇଁ କୁକୁର ରଖିଥାଏ ତ ଆଉ କିଏ ସୌଖିନରେ କୁକୁର ପାଳନ କରିଥାନ୍ତି। ହେଲେ ଏବେ ଗବେଷଣାରୁ ଏକ ନୂଆ ତଥ୍ୟ ଆବିଷ୍କାର ହୋଇଛି ଯେ କୁକୁର ପାଳନ ଦ୍ୱାରା ଔଷଧୀୟ ଉପକାର ମିଳେ। ଶରୀରରେ ଯନ୍ତ୍ରଣା ହେଉଥିବା ମାତ୍ରେ 10 ମିନିଟ୍ ପାଇଁ କୁକୁର ସହିତ ବନ୍ଧୁତା କଲେ ବହୁ ପରିମାଣରେ ଯନ୍ତ୍ରଣା କମିଥାଏ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।